ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ପୁଣି ଥରେ ବାହାରି ପଡ଼ିଛି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ଆଉ ଉଦୁଦା ଖରାବେଳେ ମୁଁ ତ ଏବେ ବସିଛି ମନ୍ଦାର ଗଛ ତଳେ, ହେଲା। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଜି ଶିଖେଇବି କି ଯେଉଁ ୟୁଟ୍ୟୁବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଗେରା ଦେଉଛନ୍ତି, ନହେଲେ କିଛି ବି ସଙ୍ଗ୍ ବଗେରା, ଯାହା ବି କିଛି ମ୍ୟୁଜିକ୍ ବଗେରା ଡାଉନଲୋଡ଼ କେମିତି କରାହେଉଛି ୟୁଟ୍ୟୁବ୍ ମ୍ୟୁଜିକ୍ ଲାଇବ୍ରେରୀରୁ, ତ ସେଇ ସବୁ ବି ଶିଖେଇବି ଆଜି କେମିତି ଡାଉନଲୋଡ଼ କରାହେଉଛି, ତ ସେସବୁ କେମିତି ଭିଡ଼ିଓ ମଧ୍ୟ ଦିଆହେଉଛି, ତ ସେଇଟା ବି ଶିଖେଇବି। ତ ଏବେ ତ ଭାଇ ମୁଁ ପ୍ରବଳ ମାତ୍ରାରେ ଖରା ହେଉଛି ବୋଲି ବାହାରିଛି ପ୍ରାଙ୍କ ଭିଡ଼ିଓ କିଛି ସୁଟ୍ କରିବା ପାଇଁ। ତ ପ୍ରଥମେ ତ ମାମାକୁ ଫୋନ୍ ଲଗେଇବା। ମାମାକୁ ଫୋନ୍ ଲଗେଇ ତାଙ୍କଠୁ ଗୋଟେ ବ୍ଲୁଟୁଥ୍ ସ୍ପିକରଟା ଆଣିବାକୁ ପଡ଼ିବ। ସେଇଟା ଆଣିଲେ ହିଁ ଯାହା କିଛି ଭିଡ଼ିଓ ସୁଟ୍ କରିହେବ। ତ ମାମାକୁ ପ୍ରଥମ ଫୋନ୍ ଲଗେଇଦବା, ତାଙ୍କେ କେଉଁଠି ଅଛନ୍ତି। ମୋ ପାଖରେ ନାହିଁ ତ ବ୍ଲୁଟୁଥ୍ ସ୍ପିକର, ସେଥି ଯୋଗୁଁ ତାଙ୍କ ପାଖକୁ ଫୋନ୍ କରିବାକୁ ପଡ଼ୁଛି। ତାଙ୍କ ପାଖରେ ଅଛି ବ୍ଲୁଟୁଥ୍ ସ୍ପିକରଟା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କହ।
କେଉଁଠି ଅଛ ମାମା?
ସ୍କୁଲ ଭିତରେ।
ଆଉ ବ୍ଲୁଟୁଥ୍ ସ୍ପିକରଟା କେଉଁଠି ଅଛି?
ସ୍ପିକରଟା ଘରେ ଅଛି।
ଆଉ ମୁଁ ଘରକୁ ଯାଇ କାହା ରୂପେଶକୁ ମାଗି?
ହଁ, ରହ, ମୁଁ କହିଦଉଛି, ନହେଲେ ଦବନି ସେ।
ହଁ, ତମେ ଫୋନ୍ କରି କୁହ, ମୁଁ ଘରକୁ ଯାଇ ମାଗୁଛି, ହେଲା କି?
ହଁ, ହଉ।
ରହୁଛି। ଆଁ।
ହଁ।
ତ ଚାଲ, ମାମା ତ ଏଠି ଆମର ଏଠି ସ୍କୁଲରେ ଅଛନ୍ତି। ଆଉ ମୁଁ ଯାଇକି ତାଙ୍କ ଘରୁ ବ୍ଲୁଟୁଥ୍ ସ୍ପିକରଟା ଆଣି ସାରିଲା ପରେ ତାପରେ ଆଉ ଗୋଟେ କାହାକୁ ଗୋଟେ ପିଲାକୁ ଧରିବାକୁ ପଡ଼ିବ, ନହେଲେ ତ ଭିଡ଼ିଓ ସୁଟ୍ କେମିତି ହେବ? ତ ଆଣି ସାରିଲା ପରେ, ବ୍ଲୁଟୁଥ୍ ସ୍ପିକରଟା ସେଠୁ ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଶିଖେଇକି କେମିତି ୟୁଟ୍ୟୁବ୍ ମ୍ୟୁଜିକ୍ ଲାଇବ୍ରେରୀରୁ କେମିତି ମ୍ୟୁଜିକ୍ ବଗେରା ଡାଉନଲୋଡ଼୍ କରାହେଉଛି। ତାପରେ ଯିବା ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ, ହେଲା। ଭାଇ, ଯେମିତି ଖରା ହେଉଛି, ଏମିତି ଖରାରେ ତ ଭାଇ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନି। ତଥାପି ଭାଇ ଏମିତି ଖରାରେ ମୁଁ ବାହାରିଛି ଭିଡ଼ିଓ ସୁଟ୍ କରିବାକୁ। ବାସ୍ ଖାଲି ଏତିକି ଖରା ଲାଗୁଛି ଭାଇ, ଏତେ କଷ୍ଟ କରି ଭିଡ଼ିଓ ବଗେରା ବନଉଛି, କିନ୍ତୁ ଭାଇ ସେତିକି ମାତ୍ରାରେ ରେସ୍ପନ୍ସ ମିଳୁନି। ଗୋଟେ ମନ ଇଚ୍ଛା ଶକ୍ତି ଗୋଟେ ଭାଙ୍ଗି ଯାଉଛି, ଭିଡ଼ିଓ ସୁଟ୍ କରିବାକୁ ଗୋଟେ ଇଚ୍ଛା ଶକ୍ତି ଭାଙ୍ଗି ଯାଉଛି। ତ ଭାଇ ଟିକେ ସପୋର୍ଟ କର ୟାର, ହେଲା। ଭାଇ, ଏମିତି ଖରା ହେଉଛି ଭାଇ, ତଥାପି ଖରାରେ ବାହାରୁଛି ଭାଇ। କିଏ ବି ଏବେ ଭାଇ ମୁଁ ଯିବି, ମୁଁ ଦେଖେଇବି ଆପଣଙ୍କୁ, ଦାଣ୍ଡରେ ସେତେ ଲୋକ ନଥିବେ। ତଥାପି ମୁଁ ଏବେ ଏମିତି ଖରାରେ ବାହାରିଛି ଭିଡ଼ିଓ ସୁଟ୍ କରିବାକୁ। ବାସ୍ ଆପଣଙ୍କ ସପୋର୍ଟ ନାହିଁ ହେଲେ, ସେତିକି ମାତ୍ରାରେ ସପୋର୍ଟ ନାହିଁ ହେଲେ ଇଚ୍ଛା ଶକ୍ତି ହେଲେ ଭାଙ୍ଗି ଯାଉଛି। ହଉ ଚାଲ ଯିବା ଭିଡ଼ିଓ ସୁଟ୍ କରିବା। ମାମା ଆଉ ଥରେ ଫୋନ୍ କଲେଣି। ହଁ ମାମା।
ହଁ, ଗୋଟେ କହିଦେଇଛି।
ହଉ, ମୁଁ ଏବେ ଯାଉଛି।
ଆଉ ହଁ।
ଚାର୍ଜ ଅଛି ନା ନାଇଁ? ଚାର୍ଜ ଅଛି ନା ନାଇଁ?
ଚାର୍ଜ ବିଷୟ ମୁଁ ଜାଣିନି।
ହଉ, ମୁଁ ଗଲେ ଚେକ୍ କରି।
ତାକୁ ଚାର୍ଜରଟା ନହେଲେ ମାଗିବୁ।
ହଁ, ହଉ, ରହୁଛି। ହଁ।
ହଁ।
ତ ଭାଇ ଚାଲ, ମାମା ତ ଘରକୁ ଫୋନ୍ କରି କହିଦେଇଛନ୍ତି, ଗଲେ ରୂପେଶଠୁ ଆଣିବା ଏ ବ୍ଲୁଟୁଥ୍ ସ୍ପିକରଟା। ଆଉ ଭାଇ ସେଇଟା ଚାର୍ଜ ଅଛି ନା ନାହିଁ ଗଲେ ହିଁ ଚେକ୍ କଲେ ଧରା ପଡ଼ିବ। ଚାର୍ଜ ଥିଲେ ତ ଭଲ କଥା। ଏବେ ହିଁ ଭିଡ଼ିଓ ସୁଟ୍ ହେଇଛି, ଯଦି ନଥିଲେ ତ ଚାର୍ଜ ଟିକେ କିଛି ସମୟ ବସିବାକୁ ପଡ଼ିବ। ବସି ସାରିଲା ପରେ ଭିଡ଼ିଓ ସୁଟ୍ କରିବା। ତ ଚାଲ ଯିବା, ଏବେ ବ୍ଲୁଟୁଥ୍ ସ୍ପିକରଟା ଧରି ଆସିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ମାମାର ଘରକୁ, ହେଲା। ତ ଏଠୁ ନେବା ବ୍ଲୁଟୁଥ୍ ସ୍ପିକରଟା। ଆଉ ଭାଇ ଦେଖ ଦାଣ୍ଡରେ ଭାଇ ଏବେ କିଛି ନାହିଁ, କମ୍ ସେ କମ୍ 10ଟା ହେଇଛି ଭାଇ। 10ଟାରୁ ଏମିତି ଖରା ହେଇଛି ଆଉ ଏମିତି ବିତି ବିତିଆ ଲାଗୁଛି ଭାଇ, ଦାଣ୍ଡରେ ଲୋକ ବି ନାହାନ୍ତି। ଦେଖ ଭାଇ, ସେ କାର୍ତ୍ତିକ ତା ଲୋକଟା ନା ପିଲାଟା? ଭାଇ ଦେଖି ଆଉ ଟିକେ, ଏଇଟା ମଝି ଦାଣ୍ଡକୁ ଯିବାକୁ ରାସ୍ତା ଭାଇ, ଲୋକ ପୁରା ଚହଳ ପୁରା କମ। ତ ଚାଲ ରୂପେଶକୁ ଡାକିଆ ଆଉ ବ୍ଲୁଟୁଥ୍ ସ୍ପିକରଟା ଧରି ନେବା। ରୂପେଶ ଗାନେ ବ୍ଲୁଟୁଥ୍ ସ୍ପିକର ତ ମିଳିଯାଇଛି। ଏ ରୂପେଶ ଭାଇ ସେ ଡ୍ରେସ୍ ପିନ୍ଧିନି, ସେଥି ଯୋଗୁଁ ମୋତେ ଡର ଲାଗୁଛି। ଚାଇଲ୍ଡ ସେଫ୍ଟି ନେଇକିରି, ଚାଇଲ୍ଡ ଯେଉଁ ଗାଇଡ଼ଲାଇନ୍ ବାହାରୁ ସେ ଡ୍ରେସ୍ ପିନ୍ଧିନେଲେ, ସେଥି ଯୋଗୁଁ ତା ଭିଡ଼ିଓ ସୁଟ୍ କରି ହେଉନି, ହେଲା। ଗରମ ଲାଗୁଛି, ନଙ୍ଗଳା ହେଇକି ସିଏ ଅଛି। ଲଙ୍ଗଳା ହେଲେ କିଏ ଚଟିଟେ ପିନ୍ଧିକି ଅଛି। ତ ବ୍ଲୁଟୁଥ୍ ସ୍ପିକର ମିଳିଗଲା ଆଉ ଚାର୍ଜ ତ ବରାବର ଅଛି, ମୁଁ ଚେକ୍ କରିସାରିଲିଣି। ତ ଏବେ ଧରି ଯିବା ଆଉ ଭିଡ଼ିଓ ସୁଟ୍ କରିବା, ହେଲା। ତ ଚାଲ। କେଉଁ ରୂପେଶ, ମୁଁ କହିଲି ନା, ତମେ ତ ଡ୍ରେସ୍ ପିନ୍ଧିନ ଆଉ, ନହେଲେ ତମେ ଯାଇଥାନ୍ତା ଆଉ। ତ ଚାଲ, ଆମ ସାଇକି ଭିଡ଼ିଓ ଆସିଲେ ଦେଖିବ, ହେଲା। ବର୍ତ୍ତମାନ ସାଙ୍ଗମାନେ, ଏବେ ତ ବ୍ଲୁଟୁଥ୍ ସ୍ପିକର ଧରି ପଳେଇ ଆସିଛି ଆମ ସାହି, ଆଉ ସମ୍ବିତ ହେଲେ ଧରି ପଳେଇ ଆସିଛି, ହେଲା। ତ ଏଠୁ ଆମେ ଯିବୁ ଭିଡ଼ିଓ ସୁଟ୍ କରିବାକୁ। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ୟୁଟ୍ୟୁବ୍ ମ୍ୟୁଜିକ୍ ଲାଇବ୍ରେରୀ ରହୁଛି, ସେ ୟୁଟ୍ୟୁବ୍ ମ୍ୟୁଜିକ୍ ଲାଇବ୍ରେରୀରୁ ଆପଣମାନେ କେମିତି ମ୍ୟୁଜିକ୍ ବଗେରା ଡାଉନଲୋଡ଼୍ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କରିବେ। ତ ଫାଷ୍ଟ ସେଇଟା ଆପଣଙ୍କୁ ଶିଖେଇଦେବି, ତାପରେ ଯିବା ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ। ଭାଇ ବାସ୍ ଖାଲି ଏତିକି ଏତା ଲାଗୁଛି ଯେ ଏ ଖରାରେ ଭାଇ ବୁଲିବାକୁ ଟିକେ ପଡ଼ିବ ଆଉ ଦେଖିବାକୁ ପଡ଼ିବ କେଉଁଠି କୁକୁରମାନେ ଶୋଇଛନ୍ତି ହେଲା, ସେଠି ଯାଇ ସୁଟ୍ କରିବାକୁ ପଡ଼ିବ ଭିଡ଼ିଓ ବଗେରା। ତ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ଖରାରେ ବୁଲିକିରି। ଆଉ ତ ଏବେ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଶିଖାଇବି କି ୟୁଟ୍ୟୁବ୍ ଅଡ଼ିଓ ମ୍ୟୁଜିକ୍ ଲାଇବ୍ରେରୀରୁ କେମିତି ଅଡ଼ିଓ ବଗେରା ମ୍ୟୁଜିକ୍ ବଗେରା ଡାଉନଲୋଡ଼୍ କରୁଛେ। ତ ପ୍ରଥମତଃ ଆପଣମାନଙ୍କୁ କ୍ରୋମ୍ ଓପେନ୍ କରିବାକୁ ପଡ଼ିବ। ତ କ୍ରୋମ୍ ଓପେନ୍ ହୋଇସାରିଲା ପରେ ଏଠି ସର୍ଚ୍ଚ କରିବେ YT studio. ତ ଦେଖିପାରୁଥିବେ, ମୋର ପ୍ରଥମ ଅପସନ୍ରେ ହିଁ ପଳେଇ ଆସିଲା। ତ YT studio ପ୍ରଥମେ କ୍ଲିକ୍ କରିବେ, ତାପରେ ପଳେଇ ଆସିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ଲିକ୍ କରିବେ। ତାପରେ ଏଠି ତଳେ ଲେଖା ହେଇଛି, ଦେଖିପାରୁଥିବେ, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। ତ କଣ୍ଟିନ୍ୟୁ ଷ୍ଟୁଡ଼ିଓ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଜିମେଲ୍ ଲଗ୍ଇନ୍ ହେଇଥିବ ଆଉ ଆପଣ ୟୁଟ୍ୟୁବରେ, ତ ସେଇ ଚ୍ୟାନେଲ୍ଟି ପଳେଇ ଆସିବ। ତାପରେ ଆପଣମାନେ କ'ଣ କରିବେ, ଟିକେ ଜୁମ୍ କରିବେ। ଏଠି ଦେଖିପାରୁଥିବେ, ଏଠି ପୁରା ଅପସନ୍ ଅଛି। ଦେଖିପାରୁଥିବେ, ଏଠି ମ୍ୟୁଜିକ୍ର ଗୋଟେ ଅପସନ୍ ଅଛି, ଏଇଟା ଅର୍ନ ଅପସନ୍ ଅଛି, ଏମିତି ବହୁତ ସାରା ଅପସନ୍ ଅଛି। ତ ଆପଣ ମ୍ୟୁଜିକ୍ ବଗେରା ଯଦି ଦରକାର, ଯେଉଁ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଗେରା ଦେବାକୁ ଚାହୁଁଛନ୍ତି, ତ ମ୍ୟୁଜିକ୍ ଅପସନ୍କୁ କ୍ଲିକ୍ କରିବେ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ସାରା ମ୍ୟୁଜିକ୍ ବଗେରା ପଳେଇ ଆସିଲା। ତ ଯେଉଁଟା ଆପଣଙ୍କୁ ପସନ୍ଦ, ତ ସେଠୁ ଏଠି ଗୋଟେ ପ୍ଲେର ଅପସନ୍ ଅଛି, ପ୍ଲେ କ୍ଲିକ୍ କରିବେ। ତ ମୋତେ ସପୋଜ୍ ଯଦି ଏ ମ୍ୟୁଜିକ୍ଟା ଦରକାର, ତ ଦେଖିପାରୁଥିବେ, ମୁଁ ଏବେ ଏଇଠି ପ୍ଲେକୁ ଅଟୋମେଟିକ୍ ବାଜିଲା। ତ ଡାଉନଲୋଡ଼୍ କରିବାକୁ ହେଲେ ଏଠି ଟିକେ ସାଇଡ଼୍ କରି ଏଠି ଡାଉନଲୋଡ଼ର ଅପସନ୍ ବି ଅଛି। ତ ଦେଖିପାରୁଥିବେ, ତ ମୋତେ ଦରକାର ସାଉଣ୍ଡ ଇଫେକ୍ଟ। ତ ମୁଁ ଏଠି ଦେଖିପାରୁଥିବେ ସାଉଣ୍ଡ ଇଫେକ୍ଟ ଅଛି। ମୁଁ ସାଉଣ୍ଡ ଇଫେକ୍ଟକୁ ଯିବି, ଏଠି ସର୍ଚ୍ଚ କରି ଡଗ୍। ମୋତେ ଡଗ୍ ପ୍ରାଙ୍କ ପାଇଁ ମୋତେ ଡଗ୍ର ସାଉଣ୍ଡ ଇଫେକ୍ଟ ଦରକାର। ତ ସର୍ଚ୍ଚ କରିବା ଡଗ୍। ତ ଦେଖିପାରୁଥିବେ, ବହୁତ ସାରା ପଳେଇ ଆସିଲା। ତ ମୁଁ ଏବେ କିଛି ସର୍ଚ୍ଚ ଦେଖିବି, ପ୍ଲେ କରିକି ଯେଉଁଟା ପସନ୍ଦ ଲାଗେ ସେଇଟା ଡାଉନଲୋଡ଼୍ କରିବି। ତ ଏଇଟା ତ ମୋତେ ଗୋଟେ ଦରକାର, ତ ଏଇଟା ମୁଁ ଡାଉନଲୋଡ଼୍ କରିଦିଏ। ଦେଖିବା କାରଣ ସାଇଡ଼୍ରେ ଅପସନ୍ ଡାଉନଲୋଡ଼ର ଅପସନ୍ ଅଛି। ଡାଉନଲୋଡ଼୍ ଅପସନ୍ କ୍ଲିକ୍ କଲି, ଦେଖିବା ଉପରେ ଡାଉନଲୋଡ଼ିଂ ଚାଲିଲା। ତ ମୋର ଡାଉନଲୋଡ଼୍ ବି ହେଇଗଲା। ତ ଆଉ କିଛି ଦେଖିବା। ତ ଏଇଟା ବି ମୋତେ ଟିକେ ଭଲ ଲାଗୁଛି ଏ ଡଗ୍ ସାଉଣ୍ଡ ଇଫେକ୍ଟଟା। ତ ସାଇଡ଼୍ ଆଉ ଥରେ ଦେଖିପାରୁଥିବେ ଡାଉନଲୋଡ଼ର ଅପସନ୍, ଏଠି କ୍ଲିକ୍ କରି ଦେଖ ଉପରେ ଡାଉନଲୋଡ଼୍ ଚାଲିଲା। ତ ଏମିତି କିଛି ଆପଣମାନେ ମ୍ୟୁଜିକ୍ ବଗେରା ଡାଉନଲୋଡ଼୍ କରିପାରିବେ ୟୁଟ୍ୟୁବ୍ ମ୍ୟୁଜିକ୍ ଅଡ଼ିଓ ଲାଇବ୍ରେରୀରୁ। ତ ଏବେ ତ ଆମର ମ୍ୟୁଜିକ୍ ବଗେରା ଡାଉନଲୋଡ଼୍ ହେଇଗଲା, ବୋଲେ ସାଉଣ୍ଡ ଇଫେକ୍ଟ ବଗେରା ଡାଉନଲୋଡ଼୍ ହେଇଗଲା। ତ ଏବେ ଯିବା ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା। ସାଙ୍ଗମାନେ, ଆପଣ ତ ଦେଖିଲେ କେଉଁ ଟାଇପ୍ର କେମିତି ଅଡ଼ିଓ ବଗେରା ମ୍ୟୁଜିକ୍ ବଗେରା ଡାଉନଲୋଡ଼୍ କରାହେଉଛି YT studio music ଲାଇବ୍ରେରୀରୁ। ତ ଏବେ ବାହାରି ପଡ଼ୁଛୁ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବାକୁ। ତ ପ୍ରଥମ ଗୋଟେ ଅଖା ଦରକାର। ତ ଏଠି ତ ବହୁତ ସାରା ଅଖା ପଡ଼ିଛି ହେଲା। ତ ଗୋଟେ ଅଖା ଧୋଇବୁ, ଦେଖ ଗୋଟେ ଭଲ ଅଖାଟେ ଧୋଇବ। ନାଇଁ, ସେଟା ଚିରାଟା ପୁରା ଭିତରେ ଆଡ଼େ ଦେଖୁନ, ଗୋଟେ ଭଲଟେ ଥିବ। ହଁ, ସେଇଟା ଭଲ ଅଛି। ନାଇଁ, ସେଇଟା ହେଲେ ଚିରାଟା। ଗୋଟେ ଏ ଭିତରେ ଆଡ଼େ ଦେଖୁନ, ଏଇଟା ଚିରାଟା। ସବୁ ଯା ଚିରା ଯାଇକି କାହିଁ କାହିଁ ଇଆଡ଼େ ଗୋଟେ ପଡ଼ିଛି। ଏ ଅଖାଡ଼ାରେ କିଏ ଅଛି? ନାଇଁ, ଏ ଅଖାଡ଼ାରେ କିଛି ନଥିବ ବୋଧେ। ଏଇଟା ଭଲଟା ବୋଧେ, ଭଲ ନା? ହଁ, ଏଇଟା କାଫି ହେବ। ତ ଚାଲ, ଅଖା ଏବେ ମିଳିଗଲା। ଏ ଅଖା ଭିତରେ ଏ ବ୍ଲୁଟୁଥ୍ ସ୍ପିକର ମାରିବା, ମାରିକି ବାନ୍ଧିବା, ତାର କୁକୁର ଖୋଜିବା, କୋଉଠି କୁକୁର ମାନେ ଶୋଇଛନ୍ତି। ସାଙ୍ଗମାନେ, ଏବେ ତ ପୁରା ରେଡ଼ି ହେଇଯାଇଛୁ। ଆଉ ଏଇ ଘର ଭିତରେ ଯେଉଁ ନୂଆ ଘରଟା ହେଇଛି, ଏ ନୂଆ ଘର ଭିତରେ କୁକୁର ଦୁଇଟା ଶୋଇଛନ୍ତି ହେଲା, ଏ କୁକୁର ଦୁଇଟା। ତାପରେ ଏ ଅଖା ଭିତରେ ବ୍ଲୁଟୁଥ୍ ସ୍ପିକରଟା ମାରୁ, ମାରିକି ବାନ୍ଧିଦେବୁ, ତାପରେ ଯାଇକି ରଖୁ। ବାନ୍ଧ ବାନ୍ଧ, ରସିଟା ବାନ୍ଧ। ଓକେ, ବାସ୍, ଥାଉ ଥାଉ, ସେତିକି ଥାଉ। କି ସାଙ୍ଗମାନେ, ଏ ଘର ଭିତରେ କୁକୁର ଦୁଇଟା ଶୋଇଛନ୍ତି ହେଲା। ତେବେ ମୁଁ ଯିବି, ଯାଇକିରି ସେ ସାଇଡ଼୍ରେ ବ୍ଲୁଟୁଥ୍ ସ୍ପିକରଟା ରଖିକି ଆସି। ତ ସାଙ୍ଗମାନେ, ଏବେ ତ ମୁଁ ରଖିକି ପଳେଇ ଆସିଛି। ଏବେ ମୁଁ ଏ ମୋବାଇଲରେ ବ୍ଲୁଟୁଥ୍ କନେକ୍ସନ୍ ହେଇଛି, ମୁଁ ଏବେ ମ୍ୟୁଜିକ୍ ଷ୍ଟାର୍ଟ କରିଦେବି। ତ ଦେଖିବା ଏବେ କୁକୁର ରିଆକ୍ସନ୍।
ବର୍ତ୍ତମାନ ସାଙ୍ଗମାନେ ଭାଇ, ଏ ଖରାରେ ତ କୁକୁରମାନେ ହେଲେ କୋଉଠି ଅଛନ୍ତି ଭାଇ, ଦେଖା ଟୋଟାଲ ଦେଖା ଦର୍ଶନ ହିଁ ନାହିଁ ପୁରା। ଏ ବନ୍ଧ ଦେଖିପାରୁଥିବେ, ଏ ଯେଉଁ ବନ୍ଧ ନାହିଁ, ଏ ପୁରା ବନ୍ଧ ଚାରିଆଟୁ 2 ରାଉଣ୍ଡ ମାରି ସାରିଲୁ ହେଲା। 2 ରାଉଣ୍ଡ ମାରିକିରି କୋଉଠି ବି ଦେଖା ଦର୍ଶନ ନାହିଁ। ଗୋଟେ ତ ଆମର ସେଠି ଛକଟେ ଗୋଟେ କୁକୁର ଦେଖାହେଲା, ଆଉ ଗୋଟେ ଏଠି, ବାସ୍ ଏତିକି, ବାସ୍ 2ଟା 3ଟା କୁକୁର ହିଁ ଦେଖାହେଲେ। ତ ଆଉ କୋଉଠି ତ ଦେଖା ଦର୍ଶନ ହିଁ ନାହିଁ କୁକୁର ଭାଇ, କୁଆଡ଼େ ଯାଇଛନ୍ତି କେଜାଣି ଭାଇ। ମୁଁ ଭାବିଲି ହଁ ଖରାବେଳେ ଶୋଇଥିବେ, ତ କୋଉଠି ବି ତ ଶୋଇଥିବେ ଅଧିକାଂଶ ବାଲିଗଦାରେ। ତ ଆମର ଏଠି ବନ୍ଧ ତୁଠ ପାଖରେ ଗୋଟେ ବାଲିଗଦା ଅଛି, ଏଠି ବି 2 3ଟା ବାଲିଗଦା, କିନ୍ତୁ ଏ ବାଲିଗଦା ପାଖରେ ନାହାନ୍ତି। ଚାରିଆଡ଼େ ଖୋଜିଲି, କୋଉଠି ମିଳିଲାନି। ବାସ୍ ଯୋଉଠି ମିଳିଲା ସେଇଠି ସୁଟ୍ କରିଛି। ଆଉ ଏଇ ଖରାରେ ବୁଲି ବୁଲି ମୁଁ ହେଲେ ତ ଠେଇଁଆ ପଡ଼ିଗଲାଣି, ବିତି ବିତିଆ ଲାଗିଲାଣି। ଆଉ ଯେଉଁ ଭେରାଇଟିର ଖରା ହେଉଛି, ତ ସେଥି ଯୋଗୁଁ ଏଠି ଭିଡ଼ିଓ ଏଣ୍ଡ କରିଦେ। ଆଉ ଭାଇ ମୁଁ ବୁଲି ପାରିବିନି, କୁକୁର ଖୋଜି ପାରିବିନି ଭାଇ। ଯେତେବେଳେ କୁକୁର ଖୋଜା ଚାଲୁନି, ସେତେବେଳେ ଭାଇ କୁକୁର ପୁରା ମାଳ ମାଳ ହେଇ ଦେଖା ଦର୍ଶନ ଦେଉଛି। ଯେତେବେଳେ ଖୋଜୁଛି ଆଜି ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ଦେଖା ଦର୍ଶନ ନାହିଁ କୁକୁର ନା। ତ ଆଉ କ'ଣ କରିବି ଭାଇ, ଆଉ ମୁଁ ତ ବୁଲି ଭିଡ଼ିଓ ସୁଟ୍ କରିପାରିବିନି ଖରାରେ ଭାଇ, ବିତି ବିତିଆ ଲାଗିଲାଣି, ଯେତିକି କଲି କଲି। ତ ବାସ୍ ଭିଡ଼ିଓ ଦେଖ ଆଉ ଏନ୍ଜୟ କର। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଏମିତି ନେକ୍ସଟ ବ୍ଲଗ୍ରେ। ରାମ ରାମ।